ନ୍ୟୁଜ୍ 7 ଖବର ପ୍ରସାରଣର ପଡ଼ିଲା ପ୍ରଭାବ, ହେଲା ଆକ୍ସନ। ଲଖନପୁର ଆଇଆଇସି ସନ୍ଧ୍ୟାରାଣୀ ଜେନା ସସପେଣ୍ଡ। ଝାରସୁଗୁଡ଼ା ଜିଲ୍ଲା ପୋଲିସ ହେଡକ୍ୱାର୍ଟରକୁ ବଦଳି ହୋଇଥିବା ସନ୍ଧ୍ୟାରାଣୀଙ୍କୁ ସସପେଣ୍ଡ କଲେ ରାଜ୍ୟ ପୋଲିସ ଡିଜି। ଆଜି ସନ୍ଧ୍ୟାରେ ପୋଲିସ ମୁଖ୍ୟାଳୟରୁ ଏହି ସସପେଣ୍ଡ ଆଦେଶ ଦିଆଯାଇଛି। ଗତ 8 ତାରିଖରେ ଲଖନପୁର ଥାନା ଅଞ୍ଚଳରେ ହୋଇଥିବା ଏକ ଦୁର୍ଘଟଣାରେ 3 ଜଣ ଯୁବକଙ୍କ ମୃତ୍ୟୁ ହୋଇଥିଲା। ସେତେବେଳେ ଏହି ମୃତକଙ୍କ ଶବକୁ ବେଲପାହାଡ଼ ଥାନା ଅଞ୍ଚଳର ଗୋଡ଼ପଡ଼ାରୁ ଉଦ୍ଧାର ହେବାକୁ ନେଇ ଉଠିଥିଲା ପ୍ରଶ୍ନ। ଦୁର୍ଘଟଣା ଘଟିଲା ଗୋଟିଏ ସ୍ଥାନରେ ଏବଂ ମୃତକଙ୍କ ଶବ ଅନ୍ୟ ଏକ ସ୍ଥାନରେ କିପରି ଆସିଲା, ସେ ନେଇ ବିଭିନ୍ନ ସ୍ଥାନରେ ପ୍ରଶ୍ନ ଉଠିଥିବା ବେଳେ ନ୍ୟୁଜ୍ 7 ଏ ସଂକ୍ରାନ୍ତୀୟ ଖବର ପ୍ରସାରଣ କରିଥିଲା, ଯାହାପରେ ଘଟଣାର ତଦନ୍ତ ଆରମ୍ଭ ହୋଇଥିଲା। ତଦନ୍ତ କରି ଏସ୍ପି ସନ୍ଧ୍ୟାରାଣୀଙ୍କୁ 3 ଦିନ ତଳେ ଥାନାରୁ ଅପସାରଣ କରି ପୋଲିସ ମୁଖ୍ୟାଳୟକୁ ବଦଳି କରିଥିଲେ।